କୋଭିଡ଼ କଟକଣା ମାନିଥିଲେ ଆଉ ଲୋକ ବି କୋଭିଡ଼ କଟକଣା ମାନିକି ଦୀପ ଫିପ ଜାଳିଥିଲେ, କେଦାରନାଥଙ୍କୁ ଦର୍ଶନ କରିଥିଲେ, ଗୌରୀଙ୍କୁ ଦର୍ଶନ କରିଥିଲେ, ହନୁମାନ, ଦକ୍ଷିଣ ମୁଖ ହନୁମାନଙ୍କୁ ଦର୍ଶନ କରିଥିଲେ। ଆଉ ଦର୍ଶନ କରି ନିଜ ନିଜର କୃପା ଲାଭ କରି ଘରକୁ ଫେରିଥିଲେ। ଆଉ ବହୁ ଆଡ଼ମ୍ବରେ ଏଠି ପୂଜା ଆରମ୍ଭ ହେଇଥିଲା ଆଉ ଲୋକ ବହୁ ସଂଖ୍ୟାରେ ଜମା ହେଇଥିଲେ। ଆଉ ଆମର ନୀତିନୀତି ଦିନରେ ଚାଲିଥିଲା, ପୁଣି ରାତିରେ ଅଛି ରୀତିନୀତି ଚାଲିବ। ଏଇ ଆଧାରରେ କୋଭିଡ଼ କଟକଣା ବି ଲୋକ ମାନିଥିଲେ। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ଆମର ଏଇ କେଦାରଗୌରୀ ପୋଖରୀଟା ଟିକେ ଅସନା ହେଇ ପଡ଼ିଛି ଆଉ କେହି ତା'ର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। ଆଉ ସମସ୍ତେ ଆସିକି, ସବୁ ନେତା ମନ୍ତ୍ରୀ ଆସି ଦେଖିକି ଗଲେଣି, କିଛି କହୁନାହାନ୍ତି, କେହି କିଛି କରିପାରୁନାହାନ୍ତି। ପଇସା ଆସୁଛି, ପଇସା ବାଟ ମରଣା ହେଇଯାଉଛି। କୋଟି କୋଟି ଟଙ୍କା ଆସୁଛି, ବାଟ ମାରଣା ହେଇଯାଉଛି। ଟିକେ ଯଦି ଲୋକଙ୍କର ଦୟା ହୁଅନ୍ତା କି ନେତା ମନ୍ତ୍ରୀର ଦୟା ହୁଅନ୍ତା, ତାହେଲେ ଏଇ ପାଣିଟା ଆମେ ସଦୁପଯୋଗ କରିପାରନ୍ତୁ। ଏଇଟା କେଉଁ କାଳରୁ ଏ ପାଣିଟା ଆମର ଗୌରୀଙ୍କ ପାଣି ଆମର କାମରେ ଲାଗିଥାଏ। କାହାର ପିଲା ଛୁଆ ହୁଏନି, କାହାର ବାହାଘର ହୁଏନି, ଆଉ ଦିଅଁଙ୍କ କାମରେ ଏ ପାଣିଟା ଲାଗିଥାଏ। ଲୋକ ଗାଧା ଗାଧି କରନ୍ତି, ପାଣି ପିଅନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ପାଣିଟା ଆଜି ଖରାପ ହେଇଯାଇଛି। ଆଉ ଯଦି କିଛି ମାଆଙ୍କର ଦୟା ହେଲା କି ଭଗବାନଙ୍କର ଦୟା ହେଲା କି ଲୋକଙ୍କର ଦୟା କି ନେତା ମନ୍ତ୍ରୀ ଦୟା ହେଲା, ତାହେଲେ ପୋଖରୀରେ ପୁନରୁଦ୍ଧାର ହେଇପାରିବ।
ପୋଖରୀଟାକୁ ପୋଖରୀ ପାଣି ଅପରିଷ୍କାର।
କହିଲେ ପୋଖରୀ ପାଣି ବହୁତ ଅପରିଷ୍କାର ହେଇକି ଅଛି। ଆଉ ନେତା ମନ୍ତ୍ରୀ ଆସିଥିଲେ, ଦେଖିକି ଯାଇଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। ପଇସା ବି ସାଙ୍କସନ୍ ହେଇଥିଲା, ପଇସା ବାଟ ମରଣା ହେଇଗଲା। ଆଉ ୟା ପରେ କାହାର ଆଖି ନାହିଁ କି ନଜର ନାହିଁ। ଆଉ ପାଣିଟା ବହୁତ ଅସନା ହେଇକି ପଡ଼ିଛି, ଯାହାକି ଆମ ମାନେ ଗନ୍ଧ ବି ହେଉଛି ବେଳେବେଳେ। ଆଉ ଏଇଟା ବହୁତ ଆମର ମନ୍ଦିର ପାଇଁ ବହୁତ କ୍ଷତି ହେଉଛି। ଯଦି କିଛି ଭଗବାନଙ୍କ ଦୟା ହୁଅନ୍ତା, ତାହେଲେ ପୋଖରୀ ପୁନରୁଦ୍ଧାର ହେଇପାରନ୍ତା।